ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସଙ୍ଗୀତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସଙ୍ଗୀତର ସେ ମାନ୍ୟତା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଧାମନଗର ବିଧାୟକ ଥିଲି, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କର ସମାଧି ପୀଠ ଏବଂ ତାଙ୍କର ଯେଉଁଠି ସାଧନା କ୍ଷେତ୍ର ତାଳପଦା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ସେ ମଧ୍ୟ କିଛି ଅନୁଦାନ ଦେଇଥିଲେ। ମୁଁ ମଧ୍ୟ ମୋ ବିଧାୟକ ପାଣ୍ଠିରୁ କିଛି ଅର୍ଥ ବିନିଯୋଗ କରି ଆଜି ସେଠି ପୁନରୁଦ୍ଧାର ହେଇଛି, ଜ୍ଞାନ ମନ୍ଦିର ହେଇଛି, ସ୍ମୃତି ମନ୍ଦିର ହେଇଛି, ସମାଧି ପୀଠର ଉନ୍ନତି ହେଇଛି। ଯାହା ହଉ, ଧନ୍ୟବାଦ ଦେବି। ଆଜି କାନ୍ତକବିଙ୍କ ନାଁରେ ଏକ ଡାକଟିକଟ କେନ୍ଦ୍ର ସରକାରଙ୍କ ଡାକ ବିଭାଗ ଆଜି ଉନ୍ମୋଚିତ କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ କରିଛନ୍ତି। ମାନନୀୟ ସାଂସଦ ଯେତେବେଳେ ସାଂସଦ ହେଲେ, ଆମର ପ୍ରଥମ ଦାବି ଥିଲା ଡିସେମ୍ବର ମାସ 2021 ମସିହାରେ ମାନନୀୟ ସାଂସଦ ଅଧିବେଶନ ସମୟରେ ଆମେ ଏକ ଲିଖିତ ଦାବି ରଖିଥିଲୁ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ। ସେ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଏକଥା ହେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ମନ୍ତ୍ରୀ ଆମକୁ ଲିଖିତ ଭାବେ ତାର ଉତ୍ତର ଫେରାଇଥିଲେ, ଖୁବ୍ ଶୀଘ୍ର ଏ ବାବଦରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ତତ୍ସହିତ ମହାଡାକପାଳ ଆମ ରାଜ୍ୟର, ସିଏ ମଧ୍ୟ ଭଦ୍ରକ ଜିଲ୍ଲାର ମୁଖ୍ୟ ଡାକର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଚିଠି ଲେଖିଥିଲେ। ସେ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ। ଆଜି ସାକାର ହେଇଛି ଯେ କେବଳ ଭଦ୍ରକ ଜିଲ୍ଲାରେ ଗର୍ବ ଗୌରବ ନୁହେଁ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଅସ୍ମିତା ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତାଙ୍କ ନାଁରେ ଡାକଟିକଟ ଆଜି ପ୍ରଚଳନ ହେଇଛି। ବଡ଼ ଦୁଃଖର କଥା, ଇଏ ଉନ୍ମୋଚନ ଉତ୍ସବ ଯଦି ଭଦ୍ରକ ଜିଲ୍ଲାର ସମସ୍ତ ଜନପ୍ରତିନିଧି କିମ୍ବା ରାଜ୍ୟସ୍ତରରେ ସମସ୍ତ ଜନପ୍ରତିନିଧି ନେଇକି ଯଦି ଏ ଉତ୍ସବ ପାଳନ କରାହେଇଥାନ୍ତା, ତାହେଲେ ଆହୁରି ଅନେକ ଓଡ଼ିଆ ଖୁସି ହେଇଥାନ୍ତେ। ଏଣୁ ଯାହା ହଉ, ଆଗାମୀ ଦିନରେ ମାନନୀୟ ସାଂସଦ ଆମ ପାଖରେ ଅଛନ୍ତି। ଆଗାମୀ ଦିନରେ ତାଙ୍କ କାନ୍ତକବିଙ୍କର ଯେଉଁ ଜନ୍ମମାଟି ଅଛି, ଯେଉଁ ସାଧନା ପୀଠ ଅଛି ତାଳପଦା, ତାଙ୍କ ନାଁରେ ନାମିତ କରିବା ପାଇଁ, କାନ୍ତକବି ଗ୍ରାମ ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ତତ୍ସହିତ ଆହୁରି କାନ୍ତକବିଙ୍କ ପୀଠ ତାଳପଦା ଠାରୁ ଆରମ୍ଭ କରି ଭଦ୍ରକରେ ମଧ୍ୟ ଆଜି ଧନ୍ୟବାଦ ଦେବି, ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ଆଜି ମଧ୍ୟ ସମସ୍ତଙ୍କ ଉଦ୍ୟମରେ ଭଦ୍ରକଠାରେ 2 କୋଟି ଟଙ୍କା ବିନିଯୋଗରେ ଏକ ନାଟ୍ୟମଣ୍ଡପ ପ୍ରତିଷ୍ଠା ହେଉଛି, ଯେ କାମ ଚାଲିଛି ଏବଂ ତା ମଧ୍ୟ ଖୁବ୍ ଶୀଘ୍ର ଯେ ତା ଉଦ୍ଘାଟନ ହେବ। ସେଠି ମଧ୍ୟ କାନ୍ତକବିଙ୍କର ଏକ ପୂର୍ଣ୍ଣାବୟବ ମୂର୍ତ୍ତି ପ୍ରତିଷ୍ଠା ହେବ। ଏବଂ ଆଗାମୀ ଦିନରେ ମାନନୀୟ ସାଂସଦ ଏବଂ ଆମ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ ସମସ୍ତେ ଦାବି ରଖିବୁ ଏବଂ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାନ୍ତକବିଙ୍କ ପୀଠର ଆହୁରି ଉନ୍ନତି ପାଇଁ ଏବଂ କାନ୍ତକବିଙ୍କ ନାଁରେ ତାଳପଦା ଗ୍ରାମ ପଞ୍ଚାୟତକୁ କାନ୍ତକବି ଗ୍ରାମ ପଞ୍ଚାୟତ ନାମରେ ନାମିତ କରିବା ପାଇଁ।